କେବେ ଭାବିଛନ୍ତି, ଆପଣଙ୍କର ଅନିୟନ୍ତ୍ରିତ କାମନା ଆପଣଙ୍କ ଭିତରର ଦିବ୍ୟ ପ୍ରାଣଶକ୍ତିକୁ କିପରି ଶୋଷି ନେଉଛି? ପ୍ରତିଟି ଭୁଲ ଚିନ୍ତା, ପ୍ରତିଟି ଖରାପ ଦୃଷ୍ଟି ଆପଣଙ୍କ ଓଜହକୁ ଟିକି ଟିକି କରି ଶେଷ କରିଦେଉଛି। ଏହି ଓଜହ କୌଣସି ସାଧାରଣ ଶକ୍ତି ନୁହେଁ। ଏହା ଆପଣଙ୍କର ଆତ୍ମାର ତେଜ, ଆପଣଙ୍କୁ ଜୀବନର ସାର। ଏହା ସେହି ଦିବ୍ୟ ଉର୍ଜା, ଯାହା ଆପଣଙ୍କୁ ମେଧା, ବଳ, ସ୍ମୃତି ଓ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରେ। ଯେତେବେଳେ ଏହା କ୍ଷୟ ହୁଏ, ମନୁଷ୍ୟ ଭିତରୁ ଶୂନ୍ୟ ହୋଇଯାଏ। ତାର ଆଖିରୁ ଜ୍ୟୋତି ଚାଲିଯାଏ, ଶରୀର ନିସ୍ତେଜ ହୋଇପଡ଼େ। ଆପଣ କ୍ଷଣିକ ଲାଳସା ପାଇଁ ନିଜ ଆତ୍ମାର ଅନନ୍ତ ଯାତ୍ରାକୁ ଏକ ଭୟଙ୍କର ଅନ୍ଧକାର ଆଡ଼କୁ ଠେଲି ଦେଉଛନ୍ତି। ଆଜିର ବିଷୟବସ୍ତୁ କଠୋର, କାରଣ ସତ୍ୟ ସବୁବେଳେ କଠୋର ହୋଇଥାଏ। ପର ସ୍ତ୍ରୀ ଉପରେ ଖରାପ ନଜର ପକାଇଲେ ଶାସ୍ତ୍ରରେ କଣ ଦଣ୍ଡ ରହିଛି? ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଏହା କେବଳ ଏକ ସାମାଜିକ ନିୟମ ନୁହେଁ, ଏହା ଆତ୍ମାର ପବିତ୍ରତା, କର୍ମ ଓ ଉର୍ଜାର ଏକ ଗୂଢ଼ ଆଧ୍ୟାତ୍ମିକ ବିଜ୍ଞାନ।
ବେଦ, ପୁରାଣ ଓ ଧର୍ମଶାସ୍ତ୍ର ସ୍ପଷ୍ଟ ଭାବରେ ଚେତାବନୀ ଦିଏ। ପରସ୍ତ୍ରୀ ସହିତ ଶାରୀରିକ ସମ୍ବନ୍ଧ ତ ବହୁତ ଦୂରର କଥା, ମନରେ ତା ପ୍ରତି କାମନା ବା କୁଦୃଷ୍ଟି ରଖିବା ମଧ୍ୟ ଏକ ମହାପାପ। ଶାସ୍ତ୍ର ଏହାକୁ ସଂଗ୍ରହଣ କହେ, ଅର୍ଥାତ୍ ମାନସିକ ସ୍ତରରେ ପରସ୍ତ୍ରୀକୁ ଗ୍ରହଣ କରିବାର ପାପ। ମନ ହିଁ ପ୍ରକୃତ କର୍ମକ୍ଷେତ୍ର। ମନରେ ଉଠୁଥିବା ପ୍ରତିଟି ବିକାର ଏକ କର୍ମର ବୀଜ ବପନ କରେ। ଯେଉଁ ମୁହୂର୍ତ୍ତରେ ମନରେ ଏହି ଦୁର୍ଭାବନା ଆସେ, ସେହି କ୍ଷଣରୁ ହିଁ ଆଧ୍ୟାତ୍ମିକ ପତନ ଆରମ୍ଭ ହୋଇଯାଏ। ଆପଣଙ୍କ ଚିତ୍ତ ଅପବିତ୍ର ହୋଇଯାଏ। ଶରୀରର ସୂକ୍ଷ୍ମ ପ୍ରାଣ ଉର୍ଜା କ୍ଷୟ ହେବାକୁ ଲାଗେ। ଆୟୁଷ କମିଯାଏ, ମୁଖର ତେଜ ନଷ୍ଟ ହୁଏ ଏବଂ ସ୍ମରଣ ଶକ୍ତି ଦୁର୍ବଳ ହୋଇପଡ଼େ। ବ୍ରହ୍ମଚର୍ଯ୍ୟ ଏବଂ ଇନ୍ଦ୍ରିୟ ନିଗ୍ରହ ହିଁ ସର୍ବୋଚ୍ଚ ତପସ୍ୟା। ଏହା ହିଁ ଆମ ଭିତରେ ଈଶ୍ୱରଙ୍କ ଦିବ୍ୟ ଉର୍ଜାକୁ ସଞ୍ଚୟ କରି ରଖେ। ଯେଉଁ ବ୍ୟକ୍ତି ନିଜର ଦୈହିକ ବାସନାକୁ ନିୟନ୍ତ୍ରଣ କରିପାରେ ନାହିଁ, ସେ ମାୟା ଓ ମୋହର ଏକ ଅଦୃଶ୍ୟ ଜାଲରେ ଛନ୍ଦି ହୋଇଯାଏ। ସେ ନିଜର ଆତ୍ମିକ ଚେତନା, ନିଜର ବିବେକ ହରେଇ ବସେ।
ଏହାର ପରିଣାମ କେତେ ଭୟଙ୍କର, ତାହାର ପ୍ରମାଣ ଶାସ୍ତ୍ରର ପୃଷ୍ଠା ପୃଷ୍ଠାରେ ଲେଖାଅଛି। ଦେବରାଜ ଇନ୍ଦ୍ରଙ୍କ କଥା ବିଚାର କରନ୍ତୁ। ସେ କେବଳ ଦେବତାମାନଙ୍କର ରାଜା ନଥିଲେ, ସେ ସ୍ୱର୍ଗର ଅଧିପତି ଥିଲେ। ଅସୀମ ଶକ୍ତି ଓ ଐଶ୍ୱର୍ଯ୍ୟର ଅଧିକାରୀ ଥିଲେ, ଯାହାଙ୍କ ଇଙ୍ଗିତରେ ମେଘ ବର୍ଷୁଥିଲା, ପବନ ବହୁଥିଲା। କିନ୍ତୁ କାମନାରେ ଅନ୍ଧ ହୋଇ ସେ ମହର୍ଷି ଗୌତମଙ୍କ ପତ୍ନୀ ଅହଲ୍ୟାଙ୍କ ସତୀତ୍ୱ ନଷ୍ଟ କଲେ। ଫଳ କ'ଣ ହେଲା? ମହର୍ଷି ଗୌତମଙ୍କ କ୍ରୋଧାଗ୍ନିରେ ଜଳିଗଲା ତାଙ୍କର ସମସ୍ତ ଗୌରବ। ତାଙ୍କ ଅଭିଶାପରେ ଇନ୍ଦ୍ର ନିଜର ସମସ୍ତ ଦିବ୍ୟ ଶକ୍ତି ହରାଇଲେ। ତାଙ୍କ ଶରୀରରେ ସହସ୍ର ଘୃଣ୍ୟ ଚିହ୍ନ ସୃଷ୍ଟି ହେଲା, ଯାହା ତାଙ୍କ ପାପର ନୀରବ ସାକ୍ଷୀ ହୋଇ ରହିଲା। ସ୍ୱର୍ଗର ସିଂହାସନ ତାଙ୍କ ପାଇଁ କଣ୍ଟକିତ ହୋଇଗଲା। ଅହଲ୍ୟାଙ୍କୁ ମଧ୍ୟ ପାଷାଣରେ ପରିଣତ ହୋଇ ଶତାବ୍ଦୀ ଶତାବ୍ଦୀ ଧରି ନିର୍ଜୀବ ଭାବେ ପଡ଼ି ରହି କଠୋର ତପସ୍ୟା କରିବାକୁ ପଡ଼ିଲା। ଭାବନ୍ତୁ, ଯଦି କାମନାରେ ଅନ୍ଧ ହୋଇ ସ୍ୱର୍ଗର ରାଜା ମଧ୍ୟ ନିଜର ଆଧ୍ୟାତ୍ମିକ ସତ୍ତା ଓ ଶକ୍ତି ହରାନ୍ତି, ତେବେ ସାଧାରଣ ମଣିଷର କି ଗତି ହେବ? ଏହା ଏକ କାହାଣୀ ନୁହେଁ, ଏହା ଏକ ସତର୍କବାଣୀ। ଏବେ ଆସନ୍ତୁ ମୃତ୍ୟୁ ପରର ଦଣ୍ଡ ବିଷୟରେ ଜାଣିବା। ଗରୁଡ଼ ପୁରାଣ ଏହାର ଏକ ଭୟାବହ ଚିତ୍ର ଦେଇଛି, ଯାହାକୁ କଳ୍ପନା କଲେ ମଧ୍ୟ ଆତ୍ମା ଥରି ଉଠେ। ଯେଉଁ ପାପୀ ପରସ୍ତ୍ରୀ ପ୍ରତି ଲାଳସା ରଖିଥାଏ, ତାକୁ ମୃତ୍ୟୁ ପରେ ଯମଦୂତମାନେ ଶାଳମଳି ବା ତପ୍ତଶୂର୍ମୀ ନର୍କକୁ ଟାଣି ଟାଣି ନେଇଯାଆନ୍ତି। ସେଠାରେ କ୍ଷମାର କୌଣସି ସ୍ଥାନ ନାହିଁ। ସେହି ନର୍କରେ ଏକ ବିଶାଳ ଅଗ୍ନିସମ ଉତ୍ତପ୍ତ ଲୌହ ନାରୀ ମୂର୍ତ୍ତି ଥାଏ। ପାପୀକୁ ସେହି ଜଳନ୍ତ ମୂର୍ତ୍ତିକୁ ଆଲିଙ୍ଗନ କରିବାକୁ ବାଧ୍ୟ କରାଯାଏ। ତାର ଶରୀର ଜଳିପଡ଼ି ପାଉଁଶ ହୋଇଯାଏ, ଚମଡ଼ା ହାଡ଼ରୁ ଅଲଗା ହୋଇଯାଏ, କିନ୍ତୁ ତାର ମୃତ୍ୟୁ ହୁଏ ନାହିଁ। ତାକୁ ବାରମ୍ବାର ସେହି ଅସହ୍ୟ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଏହାପରେ ତାକୁ ରକ୍ତ, ପୂଜ ଓ ମଳମୂତ୍ରରେ ପରିପୂର୍ଣ୍ଣ ବୈତରଣୀ ନଦୀର ଅଶୁଦ୍ଧ ଦୁର୍ଗନ୍ଧିମୟ ପ୍ରବାହରେ ନିକ୍ଷେପ କରାଯାଏ। ସେଠାରେ ଭୟଙ୍କର ଜଳଜୀବମାନେ ତାର ମାଂସକୁ ଝୁଣି ଖାଆନ୍ତି।
ପ୍ରତି ମୁହୂର୍ତ୍ତରେ ସେ ମୃତ୍ୟୁକୁ ଖୋଜେ, କିନ୍ତୁ ମୃତ୍ୟୁ ଆସେ ନାହିଁ। ଏତିକିରେ ଦଣ୍ଡ ଶେଷ ହୁଏ ନାହିଁ। ନର୍କର ଯନ୍ତ୍ରଣା ଭୋଗିସାରିବା ପରେ ମଧ୍ୟ ମୁକ୍ତି ନାହିଁ। କର୍ମର ଫଳ ଅବଶ୍ୟ ଭୋଗିବାକୁ ପଡ଼େ। ପରଜନ୍ମରେ ସେହି ଆତ୍ମା ନିଜର ମାନବୀୟ ଗରିମା ହରାଇ ବସେ। ସେ ନିଜର କର୍ମ ଅନୁସାରେ ହିଁ ଦେହ ଧାରଣ କରେ। ତାକୁ କୀଟ, କୃମି, କୁକୁର, ବିଲେଇ, ଗଧ କିମ୍ବା ଅନ୍ୟ କୌଣସି ନୀଚ ପଶୁଯୋନିରେ ଜନ୍ମ ନେବାକୁ ପଡ଼େ। ସେହି ପଶୁ ଦେହରେ ସେ ନିଜର ପୂର୍ବ ପାପର ସ୍ମୃତିକୁ ବହନ କରି କଷ୍ଟ ପାଏ, କିନ୍ତୁ କିଛି କରିପାରେ ନାହିଁ। ଯେଉଁ ମନୁଷ୍ୟ ଜନ୍ମ ଭଗବାନଙ୍କୁ ପାଇବା ପାଇଁ, ଆତ୍ମାର ଉନ୍ନତି ପାଇଁ ମିଳିଥିଲା, ତାହା କେବଳ କ୍ଷଣିକ ଇନ୍ଦ୍ରିୟ ସୁଖ ପାଇଁ ନଷ୍ଟ ହୋଇଯାଏ। ଏହାଠାରୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ହୋଇପାରିବ?
ତେବେ କ'ଣ ଏହି ପାପରୁ ମୁକ୍ତିର କୌଣସି ରାସ୍ତା ନାହିଁ? ଅଛି, କିନ୍ତୁ ସେ ରାସ୍ତା ସହଜ ନୁହେଁ। ସେ ରାସ୍ତା କଠିନ ତପସ୍ୟାର ରାସ୍ତା। କେବଳ ମାନସିକ ତୀର୍ଥ, କଠୋର ଉପବାସ, ଅଖଣ୍ଡ ସଂଯମ ଏବଂ ହୃଦୟର ଗଭୀରତମ ସ୍ଥାନରୁ ଆସୁଥିବା ଅନୁତାପ ବା ପ୍ରାୟଶ୍ଚିତ୍ତ ଦ୍ୱାରା ହିଁ ଆତ୍ମାର ଶୁଦ୍ଧିକରଣ ସମ୍ଭବ ହୋଇଥାଏ। ଏହା କେବଳ ବାହ୍ୟ ଆଡମ୍ବର ନୁହେଁ, ଏହା ନିଜ ଭିତରର ପଶୁ ସହିତ ଏକ ଯୁଦ୍ଧ। ଆମର ଏହି ଜୀବନ କେବଳ ଉପଭୋଗ ପାଇଁ ନୁହେଁ, ଏହା ଆତ୍ମାର ଊର୍ଦ୍ଧ୍ୱଗତି ଓ ଆଧ୍ୟାତ୍ମିକ ଜାଗରଣ ପାଇଁ ଈଶ୍ୱରଙ୍କର ଏକ ଅମୂଲ୍ୟ ଉପହାର। ଏହି ସୁଯୋଗକୁ ବ୍ୟର୍ଥ କରନ୍ତୁ ନାହିଁ। ଏବେ ନିଷ୍ପତ୍ତି ଆପଣଙ୍କର। ଦୁଇଟି ରାସ୍ତା ଆପଣଙ୍କ ସାମ୍ନାରେ। ଆପଣ କ'ଣ ନିଜର ଦୁର୍ବଳ ମନ ଏବଂ କ୍ଷଣଭଙ୍ଗୁର ଇନ୍ଦ୍ରିୟ ଲାଳସାର କ୍ରୀତଦାସ ହୋଇ ରହିବେ? ନିଜର ମୂଲ୍ୟବାନ ଜୀବନ ଉର୍ଜାକୁ ନରକର ଅନ୍ଧକାର ଆଡ଼କୁ ଠେଲିଦେବେ, ନା ଆଜି ହିଁ, ଏଇ ମୁହୂର୍ତ୍ତରେ ହିଁ ନିଜ ମନ ଏବଂ ଉର୍ଜା ଉପରେ ବିଜୟ ହାସଲ କରିବେ? ଆତ୍ମଜ୍ଞାନର ଆଲୋକ ଦିଗରେ ନିଜର ପାଦ ବଢ଼ାଇବାକୁ ସଂକଳ୍ପ ନେବେ? ଜୟ ଶ୍ରୀକୃଷ୍ଣ।